ଭାଇମାନେ, ଉଠ, ଜାଗ୍ରତ ହୁଅ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମ ରକ୍ଷକ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ପୂର୍ତ୍ତି ଉପଲକ୍ଷେ ଭାରତ ବର୍ଷରେ ପ୍ରତ୍ୟେକଟି ଗଳିକନ୍ଦିରେ ହିନ୍ଦୁ ସମ୍ମିଳନୀ ହେଉଛି। ସେହିପରି ଭାବେ ଆମେ ବର୍ତ୍ତମାନ ପହଞ୍ଚୁଛୁ କେନ୍ଦ୍ରାପଡ଼ାର ଏକ ଜାଗାରେ, ଯେଉଁଠି ବିଶାଳ ହିନ୍ଦୁ ସମ୍ମିଳନୀ ହେଉଛି। ଦୀର୍ଘ 3 ଦିନ ଧରି ଏ ହିନ୍ଦୁ ସମ୍ମିଳନୀ ଚାଲିଛି। ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ହଜାର ହଜାର ଲୋକମାନେ ଆସୁଛନ୍ତି। ତେବେ ଆପଣମାନେ ଦେଖୁଥିବେ ଏଠି କୋଉଭଳି ଭବ୍ୟ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆପଣମାନେ ଜାଣିଲେ ଖୁସି ହେବେ। ଆମେ ଭିତରେ ଆପଣଙ୍କୁ ବୁଲିକି ଦେଖେଇବୁ, ଯେଉଁଠିକି ଓଡ଼ିଶାର ପ୍ରଥମ ଥର ପାଇଁ ଭାରତ ମାତାଙ୍କର ଏକ ବିଶାଳ ମୂର୍ତ୍ତିର ପୂଜା କରାଯାଉଛି। ଭାରତ ମାତାଙ୍କ ପୂଜନ ହଉଛି। ଆପଣ ଓଡ଼ିଶାରେ ଦେଖିଥିବେ ବିଭିନ୍ନ ପର୍ବପର୍ବାଣିରେ ବିଭିନ୍ନ ଦେବାଦେବୀଙ୍କର ପୂଜା କରାଯାଏ, କିନ୍ତୁ ଏଠାରେ ଭାରତ ମାତାଙ୍କର ପୂଜା ଦୀର୍ଘ 3 ଦିନ ଧରି ହେଉଛି। ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଉ ଶତବାର୍ଷିକ ଅବସରରେ ଯୋଉ ପଞ୍ଚ ପରିବର୍ତ୍ତନର ଆହ୍ବାନ ଦିଆଯାଇଛି ଲୋକମାନଙ୍କୁ, ସେ ପଞ୍ଚ ପରିବର୍ତ୍ତନ କଣ, ଆସନ୍ତୁ ଆମେ ମାନେ ବୁଲିକି ଦେଖିବା। ଆପଣ ଦେଖୁଥିବେ ଏଇଠି 5ଟି ମୂର୍ତ୍ତି ତିଆରି ହେଇଛି ଏବଂ 5ଟି ମୂର୍ତ୍ତି ଯୁବକ ମାନଙ୍କର ମୂର୍ତ୍ତି ଭଳି ତିଆରି କରାଯାଇଛି ଏବଂ ସେ ପଞ୍ଚ ପରିବର୍ତ୍ତନରେ କଣ କଣ ଅଛି, ଆସନ୍ତୁ ଆମେ ମାନେ ବୁଲିକି ଦେଖିବା। ଆପଣ ପ୍ରଥମେ ଦେଖିବେ ଏଠି ଅଛି କୁଟୁମ୍ବ ପ୍ରବୋଧନ। ତ ଏ କୁଟୁମ୍ବ ପ୍ରବୋଧନର ଅର୍ଥ ହଉଛି ତାର କିଛି ବିନ୍ଦୁ ଲେଖା ହେଇଛି, ଯେମିତିକି ପରିବାରରେ ଏକତା ଆଣିଲେ ସାମାଜିକ ନୈତିକତା ରହିବ, ସୁଦୃଢ ପରିବାର ସଶକ୍ତ ସମାଜ, ପରିବାର ସବୁଦିନ ସାଥୀ ହୋଇ ରହିବା, ସପ୍ତାହକୁ ଥରେ ନିଶ୍ଚିତ ସାଥୀ ହୋଇ ଖାଇବା, ମାସକୁ ଥରେ ସାଥୀ ହୋଇ ଘର ଠାକୁର ଘରେ ନିଶ୍ଚୟ ପ୍ରାର୍ଥନା କରିବା, ବର୍ଷକୁ ଥରେ ପର୍ଯ୍ୟଟନ ସ୍ଥାନ ହେଉ କିମ୍ବା ତୀର୍ଥ ସ୍ଥାନ ନିଶ୍ଚୟ ସାଥୀ ହୋଇ ବୁଲିବା। ଯେମିତିକି ଆପଣ ପୂର୍ବରୁ ଦେଖିଥିବେ ଯୌଥ ପରିବାର ଗୁଡିକ ଥିଲା, ସମସ୍ତେ ସାଥୀ ହୋଇ ରହୁଥିଲେ, ସେମାନଙ୍କ ଭିତରେ ଏକତା ଥିଲା, ସେମାନଙ୍କ ଭିତରେ ଧାର୍ମିକ ଭାବନା ଥିଲା, ସମସ୍ତେ ମିଶିକି ରହୁଥିବା କାରଣରୁ ସମାଜ ପାଇଁ ସେମାନେ ମଧ୍ୟ ଚିନ୍ତା କରିପାରୁଥିଲେ। ବର୍ତ୍ତମାନ ସମସ୍ତେ ଅଲଗା ଅଲଗା ହେଇକି ରହୁଛନ୍ତି, ତା ଭିତରେ ସମନ୍ୱୟ ନାହିଁ। ସେ ଦୃଷ୍ଟିରୁ ସଂଘର ପଞ୍ଚ ପରିବର୍ତ୍ତନ ଯୋଉ ଆହ୍ୱାନ ଅଛି, ତା ଭିତରେ କୁଟୁମ୍ବ ପ୍ରବୋଧନ ଅନ୍ୟତମ। ତେବେ ଦ୍ୱିତୀୟରେ କଣ ଅଛି ଏଠି ଦେଖନ୍ତୁ, ସାମାଜିକ ସମରସତା, ଯାହା ବର୍ତ୍ତମାନ ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି ସାମାଜିକ ସମରସତା, ଯୋଉଟା କି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଞ୍ଚ ପରିବର୍ତ୍ତନ ଆହ୍ୱାନ ଭିତରୁ ଅନ୍ୟତମ। ଏ ଦ୍ୱିତୀୟରେ ଅଛି ସାମାଜିକ ସମରସତା। ଏଥିରେ କଣ ଅଛି? ଜାତି, ମତ, ପନ୍ଥ, ଧନୀ ଗରିବ ଭେଦଭାବ ଛାଡିବା, ଏକ ସଶକ୍ତ ହିନ୍ଦୁ ସମାଜ ଗଢିବା। ଏବଂ ଦ୍ୱିତୀୟରେ କଣ ଅଛି? ସଭିଙ୍କୁ ସମାନ ଦେଖିବା, ସଭିଙ୍କୁ ସମ୍ମାନ କରିବା। ତାପରେ କଣ ଅଛି? ଭେଦଭାବ ଛାଡିବା, ହିନ୍ଦୁ ସହିତ ହିନ୍ଦୁକୁ ଯୋଡିବା। ତାପରେ କଣ ଅଛି? ବିଭିନ୍ନତାରେ ଏକତା, ଏହି ହେଉଛି ଭାରତୀୟତା। ଏବଂ ତାପରେ କଣ ରହିଲା? ଏକତା ଓ ସମରସତା ହିନ୍ଦୁ ସମୃଦ୍ଧିର ରାସ୍ତା। ତାପରେ କଣ ରହିଲା? ତେଣୁ ଭେଦଭାବ ନୁହେଁ, ସମରସତା ଆବଶ୍ୟକ। ତେଣୁ ଇଏ ଯୋଉ ସମାଜରେ ବର୍ତ୍ତମାନ ମିଛ ପ୍ରଚାର କରାଯାଉଛି, ହିନ୍ଦୁ ସମାଜ ଭିତରେ ଜାତି ଭେଦଭାବ ପୁରା ଜାବୁଡି ଧରିକି ଅଛି, ଇଏ ହଉଛି ଗୋଟିଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ପ୍ରୟାସ। ପଞ୍ଚ ପରିବର୍ତ୍ତନ ଭିତରେ ଦ୍ୱିତୀୟ ନମ୍ବରରେ ରଖୁଛନ୍ତି ସାମାଜିକ ସମରସତା, ଯେଉଁଥିରେ କି ଏଠି କୌଣସି ଜାତି ଭେଦଭାବ ନାହିଁ। ଆପଣ ଯେକୌଣସି ହିନ୍ଦୁ ସମ୍ମିଳନୀ ଥରେ ବୁଲି ଯାଆନ୍ତୁ, ପ୍ରତ୍ୟେକ ଗଳି କନ୍ଦିରେ ପାଳନ କରାଯାଉଛି, ସମସ୍ତେ ଏକାଠି ବସିକି ଖାଉଛନ୍ତି, ସମସ୍ତେ ଏକାଠି ବସି ପ୍ରବଚନ ଶୁଣୁଛନ୍ତି, ସମସ୍ତେ ଏକାଠି ବସିକି ହିନ୍ଦୁ ସମ୍ମିଳନୀକୁ ଉତ୍ସାହର ସହିତ ପାଳନ କରୁଛନ୍ତି। କାହାରି ଭିତରେ କୌଣସି ଜାତିଗତ ଭେଦଭାବ ନାହିଁ। ୟା ପରେ ଆମେ ଦେଖିବା କଣ ଅଛି ପର୍ଯ୍ୟାବରଣ, ଯାହା ସମାଜକୁ ନେଇକି ଏଇ ବାର୍ତ୍ତାଟି ସଂଘ ତରଫରୁ ଦିଆଯାଇଛି, ଯେଉଁଥିରେ କଣ ଅଛି ପର୍ଯ୍ୟାବରଣ ଆପଣମାନେ ଦେଖୁଥିବେ, ବୃକ୍ଷ ଜଳ ଆମ ଜୀବନ, ତାର ସଂରକ୍ଷଣ କରିବା ଏବଂ ପ୍ଲାଷ୍ଟିକ ପଲିଥିନ ଛାଡିବା, ପ୍ରକୃତିକୁ ବଞ୍ଚାଇବା, ଯାହାକି ବହୁତ ବଡ ସମସ୍ୟା ବର୍ତ୍ତମାନ। ମୁଁ ଅନୁରୋଧ କରିବି ଦେଖେଇବାକୁ ଏଇ ବୋର୍ଡଟିକୁ ସାମ୍ନାକୁ ଆସିକି। ତାପରେ ଅଛି ଜଳ, ମାଟି, ଜଙ୍ଗଲ ସୁରକ୍ଷା ଭବିଷ୍ୟତର ଆଶା। ଯଦି ଜଳ, ମାଟି, ଜଙ୍ଗଲ ସୁରକ୍ଷିତ ନ ରହିବ, ତେବେ ଆମ ସମସ୍ତଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବ। ତାପରେ କଣ କହିଲା ନା, ଗଛ ଲଗାଇବା ଜୀବନ ବଞ୍ଚାଇବା, ପ୍ରକୃତି ରହିଲେ ଆମେ ରହିବା, ସୁସ୍ଥ ପରିବେଶ ସୁନ୍ଦର ଭବିଷ୍ୟତ, ଜୈବିକ କୃଷି କରିବା, ମାଟିର ସୁରକ୍ଷା କରିବା। ଏବେ ପରେ ଦେଖିବା ଅଛି ସ୍ୱ ଆଧାରିତ ଜୀବନ, ମାନେ ଆମର ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା, ସ୍ୱ ଧର୍ମକୁ ମାନିବା, ଧର୍ମ ପରିବର୍ତ୍ତନ କରିବା ନାହିଁ, ସ୍ୱ ବିଚାର ଯାହା ଅଛି ତାକୁ ଅନୁସରଣ କରିବା ଏବଂ ସ୍ୱ ବେଶଭୂଷା, ଆମର ଯାହା ବେଶଭୂଷା ଅଛି ତାକୁ ପିନ୍ଧିବା ଏବଂ ସ୍ୱ ବ୍ୟଞ୍ଜନ, ମାନେ ଆମର ଯାହା ଖାଦ୍ୟପେୟ ଅଛି ଆମ ସ୍ଥାନୀୟ ସ୍ତରରେ ସେଗୁଡିକୁ ଆମେ ଦୃଷ୍ଟି ଦବା ଦରକାର। ଏଠି ବହୁତ ଗୁଡିକ ବିନ୍ଦୁ ଲେଖା ହେଇଛି, ଆପଣ ମାନେ ଦେଖିପାରୁଥିବେ ଭିଡିଓରେ, ଆପଣ ପଢିପାରିବେ ସ୍ୱ ଆଧାରିତ ଜୀବନରେ କଣ ରହିଲା। ତାପରେ ପଞ୍ଚ ପରିବର୍ତ୍ତନ ଭିତରେ ଆସୁଛି ନାଗରିକ କର୍ତ୍ତବ୍ୟ। ତେଣୁ ଜଣେ ନାଗରିକ, ଜଣେ ଭାରତୀୟର କର୍ତ୍ତବ୍ୟ କଣ, ଏସବୁ ବିଷୟରେ ଏଠି କିଛି ଆହ୍ୱାନ ଦିଆଯାଇଛି, ଯେମିତି ସଚେତନ ନାଗରିକ ସଶକ୍ତ ଭାରତ। ପ୍ରତ୍ୟେକଟି ନାଗରିକ ସଚେତନ ହବା ଦରକାର ତାଙ୍କ କର୍ତ୍ତବ୍ୟ ବିଷୟରେ।
ମୋ କର୍ତ୍ତବ୍ୟ ମୋ ପରିଚୟ, ମାନେ ଆମ ଦେଶ ପାଇଁ, ଆମ ରାଷ୍ଟ୍ର ପାଇଁ ଆମର କଣ କର୍ତ୍ତବ୍ୟ ଅଛି, ତାହା ହିଁ ଆମ ପରିଚୟ। ନିୟମ ମାନିବା ମାନେ ଦେଶକୁ ସମ୍ମାନ ଦବା। ଏମିତି ଅନେକ ଗୁଡ଼ିକ ବିନ୍ଦୁ ଅଛି, ଆପଣମାନେ ପଢିପାରୁଥିବେ। ଇଏ ହଉଛି ନାଗରିକ କର୍ତ୍ତବ୍ୟ ବିଷୟରେ କିଛି ଆହ୍ବାନ ଦିଆଯାଇଛି। ଏଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ବର୍ଷ ରାଷ୍ଟ୍ରୀୟ ସଂକଳ୍ପ ଯାତ୍ରାର ଗୋଟିଏ ଚିତ୍ର କରାଯାଇଛି, ଦେଖିବାକୁ ଅନୁରୋଧ କରିବି।
ଗୋମାତାଙ୍କୁ କୋଉ
ତେବେ ପରେ ଦେଖିବା ଏଠି ସ୍ୱୟଂସେବକ ମାନଙ୍କର କେମିତି ବଢିଆ ସୁନ୍ଦର ଚିତ୍ର କରାହେଇଛି। ଉପରେ ଭାରତ ମାତାଙ୍କର ଚିତ୍ର ହେଇଛି, ଆପଣ ମାନେ ଦେଖିପାରୁଥିବେ।
ମାନ୍ୟ ସାମ୍ନାରୁ ମାଙ୍କୁ ସମସ୍ତେ ଦେଖିବା ଏବଂ ଏ ଦିବ୍ୟ ଆଳତୀକୁ ଅନୁଭବ କରିବା। ସମସ୍ତେ ଏକାକ୍ଷରରେ କହିବା, ବୋଲ ଆନନ୍ଦ।
ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଉ ଶତବାର୍ଷିକୀ ଉତ୍ସବ ଚାଲିଥିଲା, ସେ ଶତବାର୍ଷିକୀ ଅବସରରେ ଆମ ଅଞ୍ଚଳରେ ଏକ ଭବ୍ୟ ଆଉ ଦିବ୍ୟ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଥିଲା ଏବଂ ଏହି ସମ୍ମିଳନୀର ମୁଖ୍ୟ ଆକର୍ଷଣ ଥିଲା ଭାରତ ମାତାଙ୍କର ଭବ୍ୟ ମୂର୍ତ୍ତିରେ ଭବ୍ୟ ପୂଜା ଅର୍ଚ୍ଚନାର। ତେଣୁ ଏହି ଅଞ୍ଚଳରେ ଆମେ ଦୀର୍ଘ 3 ଦିନ ଧରିକି ଭାରତୀଙ୍କର ଦିବ୍ୟ ପୂଜାର ଆୟୋଜନ କରିଥିଲୁ ଏବଂ ସମଗ୍ର ଭାରତ ସମେତ କେମିତି କଣ ଯେ ହିନ୍ଦୁ ସମାଜ କେମିତି ଏକତ୍ରିତ ରହିବ, ତାହାର ଏକ ବାର୍ତ୍ତା ଏ ମଞ୍ଚ ମାଧ୍ୟମରେ, କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ଦେଶବାସୀଙ୍କୁ ଆମେ ଦେବା ପାଇଁ ପ୍ରୟାସ କରିଥିଲୁ। ଏବଂ ଆଜି ତାର ସେଇ ସମାରୋହ ଦିବସ। ଏ ସମାରୋହ ଦିବସରେ ଅନେକ ମାନ୍ୟଗଣ୍ୟ ବକ୍ତବ୍ୟ ଆମ ଗହଣରେ ପହଞ୍ଚିଥିଲେ ଏବଂ ଏ ଅଞ୍ଚଳର ଯେ ମା ଦିବ୍ୟା ସ୍ୱରୂପାନନ୍ଦ, ସେ ମଧ୍ୟ ଆମ ଗହଣରେ ପହଞ୍ଚିଥିଲେ। ମାଙ୍କର ଦିବ୍ୟ ଆରତୀରେ ସେ ମଧ୍ୟ ସାମିଲ ହୋଇଥିଲେ। ତେଣୁ ଯୋଉ ସ୍ୱପ୍ନ ଥିଲା ଦିନେ ସ୍ୱାମୀ ବିବେକାନନ୍ଦଙ୍କର ଯେ ଭାରତ ବର୍ଷରେ ଏବଂ ହିନ୍ଦୁମାନଙ୍କର ଅଭ୍ୟୁତ୍ଥାନ ପାଇଁ ଯେ ଭାରତ ମାତାର ପୂଜା ହବା ନିତ୍ୟାନ୍ତ ଆବଶ୍ୟକ, ସେ ପ୍ରକାର ବାର୍ତ୍ତାକୁ ଆମେ ଆଜି ସାକାର କରିଛୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଆମେ ସମଗ୍ର ଭାରତର ହିନ୍ଦୁମାନଙ୍କ ପାଖରେ ଗୋଟେ ପ୍ରେରଣା ସୃଷ୍ଟି କରିଛୁ ଯେ ଆପଣମାନେ ମଧ୍ୟ ମା ଭାରତୀଙ୍କର ପୂଜା କରିବା ଆରମ୍ଭ କରନ୍ତୁ। ଏହା ହେଲେ ଭାରତ ବିଶ୍ୱଗୁରୁ ହବ, ଏ କଥା ନିଶ୍ଚୟ ସମ୍ଭବ ହବ। ଏ ପ୍ରକାର ବିଶ୍ୱାସ ପ୍ରକାଶ କରିକି କାର୍ଯ୍ୟକ୍ରମ।
ଯେତେବେଳେ ଆମ ଭାରତ ତରଫରୁ ବିବେକାନନ୍ଦ ଯାଇଥିଲେ ରିପ୍ରେଜେଣ୍ଟେସନ କରିବା ପାଇଁ ଆମେରିକା, ତେଣୁ ସେବେଠାରୁ ଭାରତରେ ଏଭଳି ଏକ ହିନ୍ଦୁ ସମ୍ମିଳନୀ ପ୍ରତି ବର୍ଷ ହବାର ଆବଶ୍ୟକତା ଅଛି। ତେଣୁ ଆମ ଅଞ୍ଚଳରେ ଆମର ପିଲାମାନେ ଏଇ ଯୋଉ ଆୟୋଜନ କରିଛନ୍ତି, ଆମ୍ଭେମାନେ ଏଥିରେ ଭାରି ଖୁସି ଏବଂ ସମସ୍ତେ ଏଥିରେ ସକ୍ରିୟ ଅଂଶଗ୍ରହଣ କରିଛୁ ଏବଂ ହଜାର ହଜାର ଲୋକ ଏଇ ମାନେ ସମ୍ମିଳନୀରେ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ଏ ଅଞ୍ଚଳବାସୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
हम है धर्म रक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार। हर हृदय से निकलेगी धर्म की ललकार।